ଗୋଟିଏ ବର ତିନି କନିଆଁ। ଗୋଟିଏ ମଣ୍ଡପରେ ତିନି ପ୍ରେମିକାଙ୍କୁ କଲେ ବିବାହ। 15 ବର୍ଷ ଧରି ଲିଭ୍-ଇନ୍‌ରେ ଥିଲେ ଯୁବକ। ଗୋଟିଏ ବର, ଗୋଟିଏ ମଣ୍ଡପ, ହେଲେ ତିନି ଜଣ କନିଆଁ। ଏକା ସାଙ୍ଗରେ ହୋଇଛି ବାହାଘର। ଏଭଳି ବିଚିତ୍ର ବିବାହ ମଧ୍ୟପ୍ରଦେଶର ନାନପୁର ଗାଁରେ ଦେଖିବାକୁ ମିଳିଛି। ଗୋଟିଏ ମଣ୍ଡପରେ ଜଣେ ବର ଏକା ସଙ୍ଗେ ତିନି ଜଣ କନ୍ୟାଙ୍କୁ ବିବାହ କରିଛନ୍ତି। ବର ସମର୍ଥ କନ୍ୟା ନାନବାଇ, ମେଲା ଓ ସକରୀଙ୍କୁ ଏକା ସଙ୍ଗେ ମଣ୍ଡପରେ ବିବାହ କରିଛନ୍ତି। ଏହି ବିବାହ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହାକୁ ଦେଖିବାକୁ ବହୁ ସଂଖ୍ୟାରେ ଲୋକେ ପହଞ୍ଚିଥିଲେ। ସୂଚନା ଅନୁସାରେ ବର ସମର୍ଥ ଭିନ୍ନ ଭିନ୍ନ ସମୟରେ ତିନି ଜଣ ଯୁବତୀଙ୍କୁ ପ୍ରେମ କରିଥିଲେ। ଏବେ ଆଦିବାସୀ ରୀତିନୀତି ଅନୁଯାୟୀ ବିବାହ କରିଛନ୍ତି। ସମର୍ଥ ମୌର୍ଯ୍ୟ ନାମକ ଏହି ବ୍ୟକ୍ତି ତିନି ପ୍ରେମିକାଙ୍କୁ ପ୍ରେମ ଓ ପରେ ତିନି ଜଣଙ୍କୁ ଭିନ୍ନ ଭିନ୍ନ ସମୟରେ ଘରୁ ଫେରାର କରି ସାଙ୍ଗରେ ନେଇଯାଇଥିଲେ। ହେଲେ ଅର୍ଥ ଅଭାବରୁ ବିବାହ କରିପାରୁନଥିଲେ। ଏବେ ସମସ୍ତଙ୍କୁ ବିବାହ କରିଛନ୍ତି ସମର୍ଥ। ସବୁଠାରୁ ଖାସ୍ କଥା ହେଉଛି, ତିନି ପ୍ରେମିକାଙ୍କଠାରୁ ସମର୍ଥଙ୍କର ଏବେ ଛଅଟି ସନ୍ତାନ ରହିଛନ୍ତି। ଶେଷରେ ସବୁ ବାଧାବିଘ୍ନକୁ କାଟି ସେ ସବୁଦିନ ପାଇଁ ତିନି ପ୍ରେମିକାଙ୍କୁ ନିଜର ଜୀବନସାଥୀ କରିଛନ୍ତି। ବାଜା, ବାଣ, ରୋଷଣୀ ସହ ବିବାହ କରି ତିନି ପ୍ରେମିକାଙ୍କୁ ଦେଇଛନ୍ତି ସ୍ତ୍ରୀର ମର୍ଯ୍ୟାଦା। ଆଦିବାସୀ ପରମ୍ପରା ଅନୁସାରେ ବର ସମର୍ଥକଙ୍କ ସହ ତିନି ପ୍ରେମିକାଙ୍କର ହାତଗଣ୍ଠି ପଡ଼ିଛି। Bureau report, rising Odisha.